ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ।
ହାପି ରଜ ସମସ୍ତଙ୍କୁ। ରଜ ପର୍ବ ଆମ ଓଡ଼ିଶାର ଗଣପର୍ବ।
ରଜ ପର୍ବର ଆନନ୍ଦ ସମସ୍ତଙ୍କ ପାଇଁ, ଏହି ମହାନ ବାର୍ତ୍ତାକୁ ବାସ୍ତବ ରୂପ ଦେଇ ଆଜି ମାଲକାନଗିରିରେ ଏକ ହୃଦୟସ୍ପର୍ଶୀ ଉଦାହରଣ ସୃଷ୍ଟି କରିଛି ମିଶନ ଆଶ୍ରା। ସମାଜର ଅବହେଳିତ ଏବଂ ଚିକିତ୍ସାଧୀନ 100 ଜଣ ମାନସିକ ରୋଗୀ ମହିଳାଙ୍କ ସହ ରଜ ପର୍ବ ପାଳନ କରି ସଂସ୍ଥା ମାନବିକତାର ଏକ ନିଆରା ପରିଚୟ ଦେଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅନୁମତି କ୍ରମେ ମିଶନ ଆଶ୍ରାର କେନ୍ଦ୍ର ପରିଚାଳିକା ମଧୁସ୍ମିତା ନନ୍ଦ ଓ ତାଙ୍କ ଟିମ୍ ପୁରୁଣା ଡାକ୍ତରଖାନାରେ ପହଞ୍ଚି ମହିଳା ରୋଗୀମାନଙ୍କୁ ରଜର ଖୁସି ଦେଇଥିଲେ। ସେମାନଙ୍କୁ ସ୍ନାନ କରାଇ ନୂଆ ପୋଷାକ ପିନ୍ଧାଇବା ସହ ରଜ ସଜବାଜରେ ସଜାଯାଇଥିଲା। ପରେ ଆଶ୍ରମ ପରିସରରେ ସମସ୍ତଙ୍କ ପାଇଁ ରଜର ବିଶେଷ ଆୟୋଜନ କରାଯାଇଥିଲା। ମହିଳାମାନଙ୍କ ହାତରେ ମେହେନ୍ଦି ଓ ଅଳତା ଲଗାଯାଇଥିଲା, ଚୁଡ଼ି ପିନ୍ଧାଯାଇଥିଲା ଏବଂ ସମସ୍ତେ ମିଶି ଦୋଳି ଖେଳି ରଜର ଆନନ୍ଦ ଉପଭୋଗ କରିଥିଲେ। ରଜ ଅବସରରେ ସେମାନଙ୍କ ପାଇଁ ପୋଡ଼ପିଠା, ମଣ୍ଡା, କାକରା, କ୍ଷୀରି ଓ ଦହି ପଖାଳ ଭଳି ପାରମ୍ପରିକ ଖାଦ୍ୟର ବ୍ୟବସ୍ଥା ହୋଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସମସ୍ତ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା।
ରଜ ଆମର ସବୁ ସବୁ ବର୍ଷ ଆମେ ପାଳନ କରୁ ଏଠି ମିଶନ ଆଶ୍ରାରେ। ଆମେ ଆମ ଅନ୍ତେବାସୀଙ୍କ ସହିତ ଆଜି ରଜ ପର୍ବ ପାଳନ କରିଛୁ। ସେମାନଙ୍କୁ ନୂଆ ଡ୍ରେସ୍ ଦେଇଛୁ, ସେମାନଙ୍କୁ ଚୁଡ଼ି, ଶାଢ଼ୀ, ମେହେନ୍ଦି ସବୁ ଦେଇଛୁ। ତାପରେ ସେମାନେ ପିଠା ଖାଇଛନ୍ତି, ପାନ ଖାଇଛନ୍ତି, ଦୋଳି ଖେଳିଛନ୍ତି, ସମସ୍ତେ ବହୁତ ଏନ୍ଜୟ କରିଛନ୍ତି ଆଜି।
ଦିନରାତି ଚାରିକାନ୍ଥ ଭିତରେ ରହୁଥିବା ଏହି ମହିଳାମାନଙ୍କ ମୁହଁରେ ଆଜି ଯେଉଁ ଖୁସି ଓ ହସ ଦେଖିବାକୁ ମିଳିଥିଲା, ତାହା ଉପସ୍ଥିତ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା।
ରଜ ପାଇଁ ଗୋଟେ ଗୀତ ବୋଲୁଛୁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ରଜ ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ।
ଆଜି ବଢ଼ିଆ ଲାଗୁଛି। ଆଜି ରଜ ପର୍ବ ବଢ଼ିଆ ଲାଗୁଛି। ଆଜି ମିଠା ପିଠା, ପାନ, ମେହେନ୍ଦି, ନେଲ୍ ପଲିସ୍ ଏଟା ସବୁ ଦେଲେ, ଅଳତା। ଆଉ ରଜ ପାଇଁକା ଗୋଟେ ଗୀତ ଗାଇବାକୁ ଯାଉଛି। ବସନ୍ତେ ଆସିଲା ଲୋ ରଜ, ନମସ୍ତେ ଆସିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ମିଶନ ଆଶ୍ରାର ଏହି ପଦକ୍ଷେପ ପ୍ରମାଣ କରିଛି ଯେ ରଜ କେବଳ ପରମ୍ପରା କିମ୍ବା ଉତ୍ସବର ନାମ ନୁହେଁ, ଏହି ମାନବିକତା, ଭଲ ପାଇବା ଓ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ହିଁ ପର୍ବ। ମାଲକାନଗିରିରୁ ରାମକୃଷ୍ଣ ରିପୋର୍ଟ, ଜେଟ୍।